ସତ୍ୟବାଦୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସାକ୍ଷୀଗୋପାଳରେ ତ୍ରିରଙ୍ଗା ଯାତ୍ରା କରି କୃଷି ଉଦ୍ୟାନ କାର୍ଯ୍ୟାଳୟର ହେଉଥିବା ବିକଶିତ କୃଷି ସଂକଳ୍ପ ଅଭିଯାନରେ ସାମିଲ ହୋଇଛନ୍ତି। ସେହିପରି କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସାମିଲ ମଧ୍ୟ ହୋଇଛନ୍ତି। ନୂତନ ପ୍ରଯୁକ୍ତି ବିଦ୍ୟା, ସରକାରୀ ଯୋଜନା ସମ୍ପର୍କରେ ଆଲୋଚନା ଚକ୍ର ହୋଇଛି। ଦେଶର 700 ଜିଲ୍ଲାର 2000ରୁ ଅଧିକ ବୈଜ୍ଞାନିକ ଏଥିରେ ସାମିଲ ହୋଇଛନ୍ତି, ଯୋଗଦାନ କରିଛନ୍ତି। 1.5 କୋଟିରୁ ଅଧିକ ଚାଷୀ ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ପୁରା ଆଲୋଚନା ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ଯେତେବେଳେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତେ ପହଞ୍ଚିଛନ୍ତି, ସମସ୍ତଙ୍କୁ ଜୋରଦାର ସ୍ୱାଗତ ମଧ୍ୟ କରାଯାଉଛି। 2000ରୁ ଅଧିକ ବୈଜ୍ଞାନିକ ମଧ୍ୟ ସାମିଲ ହୋଇଛନ୍ତି। ରାଜ୍ୟ କୃଷିମନ୍ତ୍ରୀ କେଭି ସିଂ ଦେଓ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ର, ସତ୍ୟବାଦୀରେ ବିକଶିତ କୃଷି ସଂକଳ୍ପ ଅଭିଯାନ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ କେମିତି କୃଷକମାନଙ୍କୁ କେମିତି ତାଲିମ ଦିଆଯିବ, ସେମାନେ କେମିତି ଆହୁରି ସଶକ୍ତ ହୋଇପାରିବେ, କିଭଳି ଚାଷ ଚାଷୀର ଉନ୍ନତି ହେବ, ତାହା ଉପରେ ଗୁରୁତ୍ୱାରୋପ କରାଯାଇଛି। କେବଳ ସେତିକି ନୁହେଁ, କୃଷିର ବିକାଶ ଲାଗି ଲ୍ୟାବ୍ରୁ ବାହାରି ଲ୍ୟାଣ୍ଡକୁ ଯିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଶିବରାଜ ସିଂ ମଧ୍ୟ ଦେଇଛନ୍ତି। ତ ଦେଶରେ କୃଷି ଉତ୍ପାଦନ ବୃଦ୍ଧି ଏକମାତ୍ର ହେଉଛି ଲକ୍ଷ୍ୟ ଏବଂ ଗାଁ ଗାଁରେ କୃଷି ବୈଜ୍ଞାନିକମାନେ ବୁଲିବେ। ଆଜିଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଚାଷୀମାନେ କୃଷି ବୈଜ୍ଞାନିକଙ୍କ ସହଯୋଗ ନେଇପାରିବେ ବୋଲି କୃଷିମନ୍ତ୍ରୀ ମଧ୍ୟ କହିଛନ୍ତି। ଅର୍ଥାତ୍ କୃଷି ରହିବ ଫୋକସ୍ରେ। ଦେଶର କୃଷି ଉତ୍ପାଦନ ବୃଦ୍ଧି ଏକମାତ୍ର ହେଉଛି କେନ୍ଦ୍ର ସରକାରଙ୍କ ରହିଛି ଫୋକସ୍ରେ, ରାଜ୍ୟ ସରକାରଙ୍କ ରହିଛି ଏକମାତ୍ର ଲକ୍ଷ୍ୟ। ଚାଷ ଚାଷୀର କେମିତି ଉନ୍ନତି ହେବ ତାହା ଉପରେ ଗୁରୁତ୍ୱାରୋପ କରାଯାଇଛି। ଆପଣ ଦେଖୁଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ପହଞ୍ଚିଛନ୍ତି ଏବଂ ଶିବରାଜଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅଛନ୍ତି। କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସାମିଲ ହୋଇଛନ୍ତି। ସତ୍ୟବାଦୀରେ କାର୍ଯ୍ୟକ୍ରମ, କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ନୂତନ ପ୍ରଯୁକ୍ତି ବିଦ୍ୟା, ସରକାରୀ ଯୋଜନା କେମିତି ପ୍ରତ୍ୟେକ ଚାଷୀଙ୍କ ପାଖରେ ପହଞ୍ଚି ପାରିବ ଏବଂ ଚାଷ କାର୍ଯ୍ୟରେ ନୂତନ ଯେଉଁ ଟେକ୍ନୋଲୋଜି ରହିଛି, ପ୍ରଯୁକ୍ତି ବିଦ୍ୟାର କେମିତି ବ୍ୟବହାର କରି ଅଧିକ ଶସ୍ୟ ଉତ୍ପାଦନ କରାଯାଇପାରିବ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଯାହା ସରକାରଙ୍କର ଲକ୍ଷ୍ୟ ରହିଛି। ଏହି ଲକ୍ଷ୍ୟକୁ ଭିତ୍ତି କରି ନିଜେ କୃଷିମନ୍ତ୍ରୀ ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ଚାଷୀମାନେ ଯାହାଦ୍ୱାରା ଉପକୃତ ହେବେ, ଚାଷୀମାନେ ମଧ୍ୟ ସାମିଲ ହୋଇଛନ୍ତି, ବିକଶିତ କୃଷି ସଂକଳ୍ପ ଅଭିଯାନରେ ସାମିଲ ହୋଇଛନ୍ତି। ପୁରୀରୁ ଆରମ୍ଭ ହୋଇଛି କେନ୍ଦ୍ର ସରକାରଙ୍କ ବିକଶିତ କୃଷି ସଂକଳ୍ପ ଅଭିଯାନ। କୃଷି ଉତ୍ପାଦନ ବଢ଼ାଇବା, ଉତ୍ପାଦନ ଖର୍ଚ୍ଚ କମାଇବା ସହିତ ଚାଷକୁ ଲାଭଦାୟକ ବ୍ୟବସାୟ କରିବାକୁ ସରକାର ଯେତେବେଳେ ଫୋକସ୍ କରିଛନ୍ତି, ଚେଷ୍ଟା କରିଛନ୍ତି, ଏହି ଅଭିଯାନ ମାଧ୍ୟମରେ ଚାଷ କ୍ଷେତକୁ ବୈଜ୍ଞାନିକ ଯିବେ ଏବଂ ଚାଷୀଙ୍କ ସହିତ ଆଲୋଚନା କରିବେ। ସେଥିପାଇଁ ଅନେକ ବୈଜ୍ଞାନିକମାନେ ମଧ୍ୟ ସାମିଲ ହୋଇଛନ୍ତି। ତ ନିଜେ ଯେତେବେଳେ କେନ୍ଦ୍ର କୃଷିମନ୍ତ୍ରୀ ଅଛନ୍ତି ଏବଂ ନିଜେ ଗ୍ରାଉଣ୍ଡକୁ ଯାଇଛନ୍ତି, ଯାହାକୁ ନେଇ ଚାଷୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଏ ଅଭିଯାନ ମାଧ୍ୟମରେ ଚାଷ କ୍ଷେତକୁ ବୈଜ୍ଞାନିକମାନେ ଯିବେ, ଚାଷୀଙ୍କ ସହିତ ଆଲୋଚନା କରିବେ ଏବଂ ଚାଷ ଜମିରେ ଲ୍ୟାବ୍ ରିସର୍ଚ୍ଚ ଇମ୍ପ୍ଲିମେଣ୍ଟ ହେବ। ସେହିପରି ଯେଉଁଭଳି ଭାବରେ ସରକାରଙ୍କର ଫୋକସ୍ ରହିଛି କି କୃଷି ଉତ୍ପାଦନ ବଢ଼ାଇବା, ଉତ୍ପାଦନ ଖର୍ଚ୍ଚ କମାଇବା ସହ ଚାଷକୁ ଲାଭଦାୟକ ବ୍ୟବସାୟ କରିବାକୁ ସରକାର ଚେଷ୍ଟା କରୁଛନ୍ତି।
ମଣ୍ଡଳକୁ ବିଶେଷ ଭାବରେ ସଂରକ୍ଷିତ ରଖିବା। ଏଭଳି ବିଶେଷ କାର୍ଯ୍ୟକ୍ରମ ଆଧାରରେ ବିକଶିତ କୃଷି ସଂକଳ୍ପ ଅଭିଯାନର ଶୁଭାରମ୍ଭ ହୋଇଛି। ଆଉ ଥରେ ଆପଣମାନଙ୍କର କରତାଳି ଏବଂ ମଙ୍ଗଳ ହୁଳହୁଳି ଧ୍ୱନି ଆମେ କାମନା କରିବୁ ବରେଣ୍ୟ।
ତ୍ରିନାଥ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ପୁରୀରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ପହଞ୍ଚିଛନ୍ତି, ବିକଶିତ କୃଷି ସଂକଳ୍ପ ଅଭିଯାନରେ ସାମିଲ ମଧ୍ୟ ହୋଇଛନ୍ତି।
ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆଜିର ଭବ୍ୟ ସମାବେଶରେ ଆନୁଷ୍ଠାନିକ ଭାବରେ ସ୍ମୃତି ଅଙ୍ଗବସ୍ତ୍ର, ପୁଷ୍ପ ସ୍ମାରକ ପ୍ରଦାନ କରି ସ୍ୱାଗତ କରୁଛନ୍ତି।
ତ ଯାହାକୁ ନେଇକି ବର୍ତ୍ତମାନ ଫୋକସ୍ ମୁଖ୍ୟତଃ କ'ଣ ରହିଛି? କାହିଁକିନା ଅନେକ ବୈଜ୍ଞାନିକମାନେ ମଧ୍ୟ ସାମିଲ ହୋଇଛନ୍ତି। ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି କମ୍ ଖର୍ଚ୍ଚରେ କେମିତି ଅଧିକ ଉତ୍ପାଦନ ହୋଇପାରିବ।
ଆପଣମାନଙ୍କର କରତାଳି ମୁହୂର୍ତ୍ତକୁ ସ୍ମରଣୀୟ ରଖିବ।
ଏହାକୁ ନେଇ ଚାଷୀମାନେ କେତେ ଉତ୍ସାହିତ?
ଜୋରଦାର କରତାଳିରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏ ପ୍ରତିଭା।
ନିଶ୍ଚିତ ପକ୍ଷେ ସ୍ୱାତି, ଦେଖନ୍ତୁ ଯେଭଳି ଭାବରେ ଆଜି ଦେଶର ପ୍ରଥମ କରି ଆଜି ଓଡ଼ିଶାର ରହିଛି ପୁରୀ ସତ୍ୟବାଦୀ ଠାରେ ଯୋଉ ରହିଛି କେବିକେ ବା କୃଷି ବିଜ୍ଞାନ କେନ୍ଦ୍ରରେ ଆଜି ପ୍ରଥମ କରି ବିକଶିତ କୃଷି ସଂକଳ୍ପ ଅଭିଯାନ ଆରମ୍ଭ ହୋଇଛି।
ଅନୁରୂପ ଭାବେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ ଅନୁରୋଧ କରିବୁ, କେନ୍ଦ୍ର କୃଷିମନ୍ତ୍ରୀ ସମ୍ମାନନୀୟ ଶିବରାଜ ସିଂ ଚୌହାନଜୀଙ୍କୁ ଆଜିର ଭାବରେ ସମ୍ବୋଧିତ କରିବା ପାଇଁ।
ସେଥିପାଇଁ ଆଜି ପ୍ରଥମେ ସକାଳୁ ଯୋଉ ରହିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ଚୌହାନ ଆଜି ଜଗନ୍ନାଥଙ୍କ ଦର୍ଶନ ସାରିବା ପରେ ସିଧା ଆଜି ତିରଙ୍ଗା ପଦଯାତ୍ରା ସହିତ ଆଜି ସତ୍ୟବାଦୀ ସ୍ଥିତ କେବିକେ ଯୋଉ ରହିଛି କୃଷି ବିଜ୍ଞାନ କେନ୍ଦ୍ରରେ ପହଞ୍ଚନ୍ତି।
ଓଡ଼ିଶା ମାଟିକୁ ଏବଂ ପବିତ୍ର ଏହି ସାକ୍ଷୀ ଗୋପାଳ ବୀରଗୋବିନ୍ଦପୁର ମାଟିକୁ ଚୟନ କରାଯାଇଛି, ଯେଉଁଠାରୁ ଆରମ୍ଭ ହେଉଛି ବିକଶିତ କୃଷି ସଂକଳ୍ପ ଅଭିଯାନର, ଯାହାର ଶୁଭାରମ୍ଭ ହେଉଛି। ଆମେ ସେଥିପାଇଁ ମାନନୀୟ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ବ୍ୟକ୍ତ କରୁଛୁ ଏବଂ ଏହି କୃତି ଉପହାର ପ୍ରଦାନ ଅଭିନନ୍ଦନ ଜଣାଉଛୁ।
ବର୍ତ୍ତମାନ ମୋ ପଛପଟ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ରହିଛନ୍ତି କୃଷି କେନ୍ଦ୍ର କୃଷକମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି।
ଏହାପରେ ଆମେ ଅନୁରୋଧ କରିବୁ ମାନନୀୟ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟଙ୍କୁ ଆଜି ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ମହୋଦୟଙ୍କୁ ଅଙ୍ଗବସ୍ତ୍ର ସହିତ ସ୍ମୃତି ସଂକେତ ପ୍ରଦାନ କରି ପୁଷ୍ପଗୁଚ୍ଛ ଦେଇ ଆଜିର ଭବ୍ୟ ସମାବେଶରେ ଅଭିନନ୍ଦନ ଜଣାଇବା ପାଇଁ ଆମେ ସାଧୁବାଦ ଜଣାଇବୁ।
ପାଖରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି ଏବଂ ଆମର ଓଡ଼ିଶାର ମୁଖ୍ୟ କୃଷି ମନ୍ତ୍ରୀ ଯିଏ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ରହିଛନ୍ତି। ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଏବଂ ପିପିଲି ବିଧାୟକ ରହିଛନ୍ତି ଆଶିଷ ପଟ୍ଟନାୟକ ମଧ୍ୟ ସିଧାସଳଖ ଭାବରେ ଆମେ ଚିତ୍ରରେ ଦେଖିପାରୁଥିବେ।
ଏବଂ ଆମ ସହିତ ଡିଜି ଆଇସିଆର ଡକ୍ଟର ଏମ ଏନ୍ ଜାର୍ଜି ଆମ ସହିତ ଉପସ୍ଥିତ ରହିଛନ୍ତି, ଆମେ ସ୍ୱାଗତ କରିବୁ ଏବଂ ବିଶେଷ ଭାବରେ ସାଧୁବାଦ ଏବଂ କୃତଜ୍ଞତା ଅର୍ପଣ କରିବୁ ପ୍ରମୁଖ ଶାସନ ସଚିବ ମହୋଦୟଙ୍କୁ, ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟ,
ଯେହେତୁ ଆଜି ପ୍ରଥମ କରି ବିକଶିତ କୃଷି ସଂକଳ୍ପ ଅଭିଯାନ ଆରମ୍ଭ ହୋଇଛି, ପ୍ରଥମ କରି ଓଡ଼ିଶାର ସତ୍ୟବାଦୀ ଠାରୁ ଆରମ୍ଭ ହୋଇଛି। ସବୁଠାରୁ ଓଡ଼ିଶାର ଗର୍ବର କଥା, କାହିଁକିନା ଯେତେବେଳେ ଓଡ଼ିଶାର କୃଷି ଉପରେ ପ୍ରାଧାନ୍ୟ ଦିଆଯାଉଛି ଏବଂ କିଭଳି ଭାବରେ ଆଗାମୀ ଦିନରେ କୃଷି ଏବଂ ବୈଜ୍ଞାନିକ ଜ୍ଞାନ କୌଶଳ ମାଧ୍ୟମରେ କୃଷି ଆଉ ତାର ଉତ୍ପାଦନର ମାତ୍ରା କେମିତି ବଢ଼େଇବ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି।
ମାନନୀୟ ଡିଜି ଆଇସିଆର ତଥା ବିଧାୟକ ମହୋଦୟଙ୍କ ଠାରେ ସମ୍ବର୍ଦ୍ଧିତ କରିଥିବାରୁ।
ସେଥିପାଇଁ ବିକଶିତ କୃଷି ସଂକଳ୍ପ 2047 ସୁଦ୍ଧା 47 ସୁଦ୍ଧା କିଭଳି ଭାବରେ ବିକଶିତ ଭାରତ ହେବା ସହିତ କିଭଳି ବିକଶିତ କୃଷି ସଂକଳ୍ପ ଅଭିଯାନ କିଭଳି ସେଇ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି।
ପରେ ପରେ କୃଷି ନିର୍ଦ୍ଦେଶକ ମହୋଦୟ ଶ୍ରୀଯୁକ୍ତ ଶୁଭମ ସାକ୍ସେନା ମହୋଦୟଙ୍କୁ ଆମେ ଅନୁରୋଧ କରିବୁ। ଆଜି ଉପସ୍ଥିତ ରହିଛନ୍ତି ସତ୍ୟବାଦୀର ମାନନୀୟ ବିଧାୟକ ଶ୍ରୀ ଓମ ପ୍ରକାଶ ମିଶ୍ର ମହୋଦୟଙ୍କୁ ସେମାନେ ସମ୍ବର୍ଦ୍ଧିତ କରିବା ପାଇଁ ସହିତ ନତମସ୍ତକ ଏବଂ ସମ୍ମାନ କରି ଆପଣମାନଙ୍କ କରତାଳି ସହିତ ମାନନୀୟ ବିଧାୟକ ଶ୍ରୀ ଓମ ପ୍ରକାଶ ମିଶ୍ର ମହୋଦୟଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
ସେଥିପାଇଁ ଖରିଫ ଋତୁରେ କୃଷକମାନଙ୍କୁ ସିଧାସଳଖ ଲାଭ ପହଞ୍ଚେଇବ, ସେଇ ଉଦ୍ଦେଶ୍ୟରେ ଭାରତୀୟ କୃଷି ଗବେଷଣା ପରିଷଦ ଏବଂ କେନ୍ଦ୍ର କୃଷି କୃଷକ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ମେ ଆଜିଠାରୁ ଜୁନ 12 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ ଏବଂ 7 ସହର ଜିଲ୍ଲାରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହେବାର ମଧ୍ୟ ଯାହା ମଧ୍ୟ ସୂଚନା ରହିଛି।
ସମ୍ମାନନୀୟ ପିପିଲିର ମାନ୍ୟବର ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ ମହୋଦୟ ଆମ ସହିତ ସଂଯୁକ୍ତ ଅଛନ୍ତି, କୃତଜ୍ଞତା ଅର୍ପଣ କରିବୁ ଏବଂ ସମ୍ମାନନୀୟ କୃଷି ନିର୍ଦ୍ଦେଶକ ଶୋଭନ ସାକ୍ସେନା ମହୋଦୟ ଏ ବିଶେଷ କାର୍ଯ୍ୟକ୍ରମର ନିଷ୍ପାଦନ କରୁଛନ୍ତି ଆପଣମାନଙ୍କର ଶୁଭେଚ୍ଛାର କରତାଳି ସହିତ।
ଏହି ଅଭିଯାନରେ ଦେଶର ସମସ୍ତ 731 କୃଷି ବିଜ୍ଞାନ କେନ୍ଦ୍ର, ଆଇସିଆର ସମସ୍ତେ 113ଟି ପ୍ରତିଷ୍ଠାନ, ରାଜ୍ୟସ୍ତରୀୟ ବିଭାଗ, କୃଷି ଉଦ୍ୟାନ, କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ପ୍ରଗତିଶୀଳ କୃଷକ ଏବଂ କୃଷି ସହ ଜଡ଼ିତ ଅଧିକାରୀ ଓ କର୍ମଚାରୀ ସାମିଲ ହେବେ।
ସମ୍ମାନନୀୟ ବିଧାୟିକା ବ୍ରହ୍ମଗିରି ଡକ୍ଟର ଉପାସନା ମହାପାତ୍ର ମହୋଦୟଙ୍କ ଅନୁରୂପ ଭାବରେ ଆମେ ଅଭିନନ୍ଦନ ଜଣାଉଛୁ କୃଷି ନିର୍ଦ୍ଦେଶକ ମହୋଦୟଙ୍କ ଦ୍ୱାରା ସାଧୁବାଦ ଏବଂ କୃତଜ୍ଞତା ନିବେଦନ କରିବୁ।
ଏହି ସାମିଲ ହେବା ସହିତ ପ୍ରତ୍ୟେକ କୃଷି ବିଜ୍ଞାନ ଯେଉଁମାନେ ରହିଛନ୍ତି ପ୍ରତ୍ୟେକ ଗାଁକୁ ଯିବେ ଏବଂ ଅନେକ କୃଷକମାନଙ୍କ ସହିତ ଆଲୋଚନା କରିବେ, କିଭଳି ଭାବରେ ଅଧିକ ଉତ୍ପାଦନ ପାଇପାରିବେ, କିଭଳି ଚାଷ କ୍ଷେତ୍ରରେ ଅଧିକ କୃଷି କିଭଳି ଆହୁରି ବିକଶିତ ହୋଇପାରିବ, ସେଇ ଉଦ୍ଦେଶ୍ୟ ନେଇ ଆଜି ପ୍ରଥମ
ଏବଂ ଆମେ ଅନୁରୋଧ
ଆମେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରହିଛେ ସତ୍ୟବାଦୀର ରହିଛି କୃଷି ବିଜ୍ଞାନ କେନ୍ଦ୍ର ରହିছে, ସିଧାସଳଖ ଭାବରେ ସମସ୍ତ ପ୍ରକାର
ଜେନା ମହୋଦୟ ଏବଂ ଡିଡିଜି ଏକ୍ସଟେନସନ ଆଇସିଆର ଡକ୍ଟର ରାଜବୀର ସିଂ ମହୋଦୟ ଅଛନ୍ତି।
ଏହି ଅଭିଯାନ
ଆମେ
ବର୍ତ୍ତମାନ ଆଉ କିଛି ସମୟରେ ଗୋଟେ ବୈଠକ ଆରମ୍ଭ।
ମାଧ୍ୟମରେ କୃଷି କ୍ଷେତ୍ରକୁ ବିକଶିତ କରିବା ନେଇ ଯେଉଁ ଲକ୍ଷ୍ୟ ରହିଛି, ଯେଉଁଥିରେ ବୈଜ୍ଞାନିକମାନେ କ୍ଷେତକୁ ଯିବେ, ଚାଷୀଙ୍କ ସହିତ ଆଲୋଚନା କରିବେ, କୃଷି ଉତ୍ପାଦନ ବଢ଼ାଇବା, ଉତ୍ପାଦନ ଖର୍ଚ୍ଚ କମାଇବା ସହିତ ଚାଷୀ କେମିତି କମ୍ ଖର୍ଚ୍ଚରେ ଲାଭଦାୟକ ହେବ ସେ ନେଇ ସରକାର ଏକଦମ ଚେଷ୍ଟା ମଧ୍ୟ କରୁଛନ୍ତି ଏବଂ ପୁରା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତ୍ରିନାଥ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ, ଅଧିକ ଅପଡେଟ୍ ନେବ।
ନିର୍ଦ୍ଦେଶକ ମହୋଦୟଙ୍କ ଦ୍ୱାରା ସମ୍ବର୍ଦ୍ଧନା ଦେଇ ଆମେ କୃତଜ୍ଞତା ଅର୍ପଣ କରୁଛୁ, ସାଧୁବାଦ ଦେଉଛୁ।